ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ 8ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ବିଧାନ ପରିଷଦ ଗଠନ ନେଇ ଆସିବା ସଂକଳ୍ପ ନେଇ ଅନୁମୋଦନ ଦେଇଛି କ୍ୟାବିନେଟ୍। ବିଧାନସଭାର ମୌସୁମୀ ଅଧିବେଶନରେ ଏହି ସଂକଳ୍ପ ପ୍ରସ୍ତାବ ଆସିବ। 49 ସଦସ୍ୟ ବିଶିଷ୍ଟ ବିଧାନ ପରିଷଦ ଗଠନ ନେଇ ବିଧାନସଭାରେ ସଂକଳ୍ପ ଗୃହୀତ କରାଯିବ। ଏଥିପାଇଁ ବର୍ଷକୁ ଖର୍ଚ୍ଚ ହେବ 35 କୋଟି। ସେହିଭଳି କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ପରିବର୍ତ୍ତନ କରାଯାଇଛି। ଉଚ୍ଚଶିକ୍ଷା କ୍ଷେତ୍ରରେ 1% ସୁଧରେ ଋଣ ପ୍ରଦାନ କରାଯାଉଛି। ସେହି ଋଣ ରିହାତି ଅବଧି ପୂର୍ବରୁ 10 ବର୍ଷ ଥିବାବେଳେ ଏହାକୁ 15 ବର୍ଷ କରାଯାଇଛି।
ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ବହୁ ଦିନରୁ ଆଲୋଚନା ହେଇ ଆସୁଥିଲା। ତାକୁ ଆଧାର କରି ଗତ 7/1/2015 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ 5 ଜଣ ସଦସ୍ୟଙ୍କୁ ନେଇ ଗୋଟେ କମିଟି ଗଠନ କରିଥିଲେ। ତାର ଅଧ୍ୟକ୍ଷ ଥିଲେ ଆମର ମାନ୍ୟବର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ନୃସିଂହ ଚରଣ ସାହୁ। ତାର ସଭ୍ୟା ଥିଲେ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ, ମାନ୍ୟବର ବିଧାୟକ ମନୋହର ରାନ୍ଧାରୀ, ମାନ୍ୟବର ବିଧାୟକ ଭୁଜବଳ ମାଝୀ। ଓଡ଼ିଶା ବିଧାନସଭାରେ ସଂକଳ୍ପ ଆଣିବା ପାଇଁ ଆଜି କ୍ୟାବିନେଟ୍ ଅନୁମୋଦନ ନେଇଛି।
ଯୋଉ କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଯୋଉଥିରେ ଆମେ ଇଣ୍ଟରେଷ୍ଟ ସବଭେନ୍ସନ, ସୁଧ ରିହାତି ଦଉଛୁ ଛାତ୍ରଛାତ୍ରୀମାନଙ୍କୁ ହାୟର ଏଜୁକେସନ ପାଇଁ, 1% effective rate of ଇଣ୍ଟରେଷ୍ଟରେ ସେମାନଙ୍କୁ ଏଜୁକେସନାଲ ଲୋନ୍ ମିଳେ। ତ ସେଇଥିରେ କିଛି ଆନୋମାଲି ଥିଲା, ତାକୁ ଆଜି କରେକ୍ଟ କରାଗଲା ଏବଂ ବର୍ତ୍ତମାନ ସବୁ ଲୋନ୍ର ପିରିୟଡ଼ 15 ବର୍ଷ ହେବ, ମରାଟୋରିୟମ ପିରିୟଡ଼ ମିଶେଇକି 15 ବର୍ଷ ହେବ। ଆଗ କିଛି ଲୋନ୍ 10 ବର୍ଷ ପାଇଁ ଥିଲା ଆଉ କିଛି 15 ବର୍ଷ ପାଇଁ ଥିଲା, ତ ସେଇଟାକୁ କରିଦିଆଗଲା।
ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ। ଦୁର୍ଗା ପ୍ରସାଦ, 8ଟି ପ୍ରସ୍ତାବକୁ ମୋହର ଲାଗିଲା, ବିଧାନ ପରିଷଦ ନେଇ ସଂକଳ୍ପ ତ ଗୃହୀତ ହୋଇଛି ଏବଂ କଳିଙ୍ଗ ଶିକ୍ଷା ସାଥୀ ଯୋଜନା, ତ ୟା ବାଦ ଆଉ କେଉଁ 6ଟି ପ୍ରସ୍ତାବ ରହିଲା ଯାହାକି ଆଜି କ୍ୟାବିନେଟ୍ ମଞ୍ଜୁର କରିଛି?
ଶକ୍ତି ଦେଖନ୍ତୁ, ଯୋଉ ଗୁରୁତ୍ୱପୂର୍ଣ୍ଣ ଦୁଇଟି ପ୍ରସ୍ତାବ ପରେ ତୃତୀୟ ପ୍ରସ୍ତାବଟି ହେଉଛି Odisha excise service recruitment rule. Excise ସର୍ଭିସରେ ଏହାର ଅର୍ଥ ହେଉଛି 31 ଜଣ ସୁପରିଟେଣ୍ଡେଣ୍ଟ ପୁରା ରାଜ୍ୟରେ ଅଛନ୍ତି, କିନ୍ତୁ ଅଧିକାଂଶ ଓଏସ୍ ଅଫିସର ନଥିବାରୁ ଯୋଉ ସୁପରିଟେଣ୍ଡେଣ୍ଟ ମାନେ ସେମାନଙ୍କର କ୍ଷେତ୍ରରେ ମଧ୍ୟ ଡେପୁଟି ସୁପରିଟେଣ୍ଡେଣ୍ଟ ମାନେ ସେ କାର୍ଯ୍ୟଭାର ଗ୍ରହଣ କରୁଛନ୍ତି। ତେଣୁ ସେଥିପାଇଁ 15ଟି ପୋଷ୍ଟ ବର୍ତ୍ତମାନ ସୁଦ୍ଧା ଏକ୍ସାଇଜ ସୁପରିଟେଣ୍ଡେଣ୍ଟର ଖାଲି ପଡୁଛି ଏବଂ ଅବକାରୀ ଆଇନକୁ କଡ଼ାକଡ଼ି ଲାଗୁ କରିବା କ୍ଷେତ୍ରରେ ସରକାରଙ୍କର ବହୁତ ଅସୁବିଧା ହେଉଛି। ତେଣୁ ସେଥିରେ ଆଜି ପରିବର୍ତ୍ତନ କରାଯାଇକରି ଯୋଉମାନେ ଡେପୁଟି ସୁପରିଟେଣ୍ଡେଣ୍ଟରେ କାମ କରୁଛି ତାଙ୍କୁ ପଦୋନ୍ନତି ଆଧାରରେ ସେମାନଙ୍କୁ ମଧ୍ୟ ସୁପରିଟେଣ୍ଡେଣ୍ଟ କରାଯିବ, ଯୋଉଟାକି ପୂର୍ବରୁ ଏ ପ୍ରାବଧାନ ନଥିଲା। ସେ କ୍ଷେତ୍ରରେ ସରକାର ଆଜି କ୍ୟାବିନେଟରେ ଅନୁମୋଦନ କରିଛନ୍ତି। ତେଣୁ ଯୋଉ 15ଟି ପୋଷ୍ଟ ରହିଛି ଡେପୁଟି ସୁପରିଟେଣ୍ଡେଣ୍ଟ ଜାଗାରେ ଯୋଉମାନେ କାମ କରୁଥିଲେ ସେମାନେ ଏଣିକି ସୁପରିଟେଣ୍ଡେଣ୍ଟ ହେଇପାରିବେ। ଏହାକୁ ନେଇକରି ଆଇନରେ ପରିବର୍ତ୍ତନ କରିଛନ୍ତି ଏକ୍ସାଇଜ ଆଇନରେ ସରକାର। ଚତୁର୍ଥ ପ୍ରସ୍ତାବଟି ଯେ Odisha government rule of business, ଯୋଉଥିରେ ଆପଣ ଜାଣିଛନ୍ତି ଯୋଉ 1/7/2017ରୁ ଜିଏସଟି ଲାଗୁ ହେବା ପରେ ସାରା ଦେଶରେ ଯୋଉଭଳି ପ୍ରକାର ଭାଟ ବ୍ୟବସ୍ଥା କେତୋଟି ଇ ମାର୍କେଟିଂ ଟ୍ରେଡରେ ମଧ୍ୟ ଥିଲା, ସମବାୟ କ୍ଷେତ୍ରରେ ଥିଲା, ସେଗୁଡ଼ିକୁ ପରିବର୍ତ୍ତନ କରି ଭାଟ ବଦଳରେ ଏଣିକି ଜିଏସଟି ଲାଗୁ ହେବ। ସେ କ୍ଷେତ୍ରରେ ସରକାର ଏ କ୍ୟାବିନେଟରେ ଅନୁମୋଦନ ଲାଭ କରିଛନ୍ତି। ସେଥି ନେଇକରି ମଧ୍ୟ ଜିଏସଟି ସଂଶୋଧନ ମଧ୍ୟ କରାଯାଇଛି। ସେମିତି ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗର ଗୋଟିଏ ପ୍ରସ୍ତାବ, ପଞ୍ଚମ ପ୍ରସ୍ତାବ ଯୋଉ କହିଲେ, ଯୋଉ ସ୍ପେଶାଲିଷ୍ଟ କ୍ୟାଡର ଯୋଉ ସୃଷ୍ଟି କରିବା କଥା ସେଥିରେ ପରିବର୍ତ୍ତନ କରାଯାଇଛି। ଯୋଉ ଆଧାରରେ ପୂର୍ବରୁ ଆଡକ୍ ଲେବୁଲରେ ଡାକ୍ତରମାନେ ଥିଲେ ସେମାନେ ମଧ୍ୟ ଏଣିକି ଇଲିଜିବଲ ହେଇପାରିବେ ସେ ସ୍ପେଶାଲିଷ୍ଟ କ୍ୟାଡରରେ। ସେମାନେ ଡାକ୍ତର ନିଯୁକ୍ତି କ୍ଷେତ୍ରରେ ସେମାନଙ୍କୁ ଯୋଉମାନେ 5 ବର୍ଷ ଆଡକ୍ ଲେବୁଲରେ ଡାକ୍ତର କାମ କରୁଛନ୍ତି ସେମାନଙ୍କୁ ୱେଟେଜ ଦିଆଯିବ, 15% ମାର୍କ ସେମାନଙ୍କୁ ଦିଆଯିବ, ଅଗ୍ରାଧିକାର ଭିତରେ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯିବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର କରିଛନ୍ତି ଯେ ଓଡ଼ିଶା ଲଜିଂ ହାଉସ ଫଣ୍ଡ ଯୋଉଟା ମେଣ୍ଟେନ କରାଯାଉଥିଲା, ସେଟା କି 1920 ମସିହାର ବିହାର ଓଡ଼ିଶା ପିଲିଗ୍ରିମେଜ ଆକ୍ଟ 1920 ମସିହାରୁ 90 ବର୍ଷରୁ ଉର୍ଦ୍ଧ୍ୱ ସେଇ ଆକ୍ଟ ଟିକେ ଉଚ୍ଛେଦ କରାଯିବ। ସେଇ ନେଇ କ୍ୟାବିନେଟରେ ଅନୁମୋଦନ କରାଯାଇଛି। ପରବର୍ତ୍ତୀ ଅବସ୍ଥାରେ ବିଧାନସଭାରେ ସେ ଉଚ୍ଛେଦ ଆଇନଟି ମଧ୍ୟ ଆସିବ ଏବଂ ଏହା ଫଳରେ ଯୋଉ କଲେକ୍ଟୋରେଟରେ ଲଜିଂ ହାଉସ ଫଣ୍ଡ ଥିଲା ସେ ଫଣ୍ଡ ଆଉ କଲେକ୍ସନ ହେବ ନାହିଁ, ଲଜିଂ ହାଉସ ଫଣ୍ଡ ବ୍ୟବସ୍ଥାଟି ଉଚ୍ଛେଦ କରାଯିବ।
ତେଣୁ ଗୁରୁତ୍ୱପୂର୍ଣ୍ଣ ଯୋଉ ବାକି କହିଲେ, ବାକି ଆଉ ଗୋଟିଏ ହେଉଛି ବିଧାନସଭା ମୌସୁମୀ ଅଧିବେଶନ ଆହୁତ, ଏ ନେଇ କ୍ୟାବିନେଟର ଅନୁମୋଦନ ଲାଭ କରିଛି। ତେଣୁ ଏଇଭଳି ପ୍ରକାରର 6ଟି ପ୍ରସ୍ତାବ ପାରିତ ହୋଇଛି। କିନ୍ତୁ ମୁଖ୍ୟତଃ ଦୁଇଟି ପ୍ରସ୍ତାବ ଯୋଉ କଥା କହିଥିଲେ ଯେ ବିଧାନ ପରିଷଦ ଗଠନ ନେଇ ସଂକଳ୍ପ, ଅନ୍ୟପଟେ କଳିଙ୍ଗ ଶିକ୍ଷା ସାଥୀ ଯୋଜନାର ରିହାତି ଅବଧିକୁ ସରକାର ବୃଦ୍ଧି କରିଛନ୍ତି। ଆଜିର ଏଇ କ୍ୟାବିନେଟ ବୈଠକରେ ଏଇ ଦୁଇଟି ବେଶୀ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଶକ୍ତି।
ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କର ସୂଚନା ପାଇଁ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହଯୋଗୀ ଆଜିର କ୍ୟାବିନେଟ୍ ଯେଉଁ 8ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲଗାଇଛି ସେ ସମ୍ପର୍କରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।